ଦିବଂଗତ ବରିଷ୍ଠ ସାମ୍ବାଦିକ ଜିମୂତ ମଙ୍ଗରାଜଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତି ସଭା ଆୟୋଜିତ ହୋଇଛି। ଏହି ଅବସରରେ ସାମ୍ବାଦିକ ଏବଂ ରାଜନେତା ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସ୍ମୃତିଚାରଣ କରିଥିଲେ ତାଙ୍କର। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଶୋକସଭା ଆୟୋଜିତ ହୋଇଥିଲା। ଜିମୂତ ମଙ୍ଗରାଜଙ୍କ ସହିତ ବିତାଇଥିବା ସମୟକୁ ସମସ୍ତେ ମନେ ପକାଇଥିଲେ। ତାଙ୍କ ଲେଖା ଶୈଳୀ ଆଗାମୀ ଦିନର ସାମ୍ବାଦିକଙ୍କ ପାଇଁ ମାର୍ଗଦର୍ଶନ ହେବ ବୋଲି ସମସ୍ତେ ମତ ରଖିଥିଲେ।
ଆଜି ଓଡ଼ିଶା ରାଜ୍ୟ ଜଣେ ବରିଷ୍ଠ ସାମ୍ବାଦିକକୁ ହରେଇଛି। ଜୀମୂତ ମଙ୍ଗରାଜ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ। ସାମ୍ବାଦିକତା ଭାବରେ ତାଙ୍କର ଯଥେଷ୍ଟ ସୁନାମ ଥିଲା। ଏଭଳି ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ସମସ୍ତଙ୍କ ମନରେ ଧକ୍କା ଆଣିଦେଇଛି। ତାଙ୍କର ଯେଉଁ ଚିନ୍ତାଧାରା, ନେତାର, ସେ ନେତା ପତ୍ରିକାର ଏଡ଼ିଟର ଥିଲେ। ନେତା ପତ୍ରିକାରେ ରାଜନୈତିକ ନେତାମାନଙ୍କ ଉପରେ ଏ ପ୍ରକାର ସେ ଚିତ୍ରଣ କରିଥିଲେ, ସେଇଥିପାଇଁ ସେ ସବୁ ଦଳର ସବୁ ନେତୃତ୍ୱଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ପୁଅ ଝିଅକୁ ଆହୁରି ସାହସ ଦିଅନ୍ତୁ। ତାଙ୍କ ସହଧର୍ମିଣୀ ମଧ୍ୟ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି।
ଜୀମୂତ ମଙ୍ଗରାଜ ଭଳି ଜଣେ ସାମ୍ବାଦିକ ଆମେ ପାଇପାରିବା ନାହିଁ। ନେତା ବୋଲି ଗୋଟେ କାଗଜ ବାହାର କରୁଥିଲେ, ପଲିଟିକାଲ ରାଜନୀତି ଖବର ସହିତ ନେତାମାନଙ୍କର ଯେତେ ସବୁ ଅଛନ୍ତି ସେମାନଙ୍କର ଫଟୋ ଦେଇ ଏକ ନୂଆ ଢଙ୍ଗରେ କରୁଥିଲେ। ସେଇ ପତ୍ରିକାଟିର ବିଲୋପ ହେଇଗଲା, ଆଉ କିଏ କରିବ?